ଗୋଟେ ପୁଅ ଥିଲା ରାହୁଲ। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ତା ନାଁ ରୂପା। ହେଲେ କେବେ ତାକୁ କହିପାରୁନଥିଲା ତା ମନ କଥା। ସେ ଦୁହେଁ ଗୋଟିଏ ଅଫିସରେ କାମ କରୁଥିଲେ। ରୂପା ବି ମନେ ମନେ ରାହୁଲକୁ ଭଲ ପାଉଥିଲା, ହେଲେ ସେ ଚାହୁଁଥିଲା ରାହୁଲ ଆଗ ତା ଆଡ଼ୁ ପ୍ରପୋଜ କରୁ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ବସିଲେ, ହେଲେ କେବେ କିଏ କାହାକୁ ମୁହଁ ଖୋଲି କିଛି କହିପାରୁନଥିଲେ। ରାହୁଲ ଖୁବ୍ ଶାନ୍ତ ସ୍ୱଭାବର ଥିଲା, ଆଉ ରୂପା ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା ମନ, ତା ହୃଦୟ ବି ସେତିକି ସୁନ୍ଦର ଥିଲା। ସେ ସବୁବେଳେ ସମସ୍ତଙ୍କ ସାଥେ ମିଶି ରହୁଥିଲା। ତାକୁ ସମସ୍ତେ ଭଲ ପାଉଥିଲେ। ତାର ଖାଲି ଗୋଟିଏ ଖରାପ ଗୁଣ ଥିଲା ଯେ ସେ ଖୁବ୍ ଶୀଘ୍ର ରାଗି ଯାଉଥିଲା। ଦିନେ ଅଫିସ କ୍ୟାଣ୍ଟିନରେ ରୂପାର ସବୁ ସାଙ୍ଗମାନେ ମିଶି ଥଟ୍ଟା ମଜା କରୁଥିଲେ। ରୂପାର ସାଙ୍ଗମାନେ ତାକୁ ପଚାରିଲେ, ତୁ କେମିତି ପୁଅକୁ ବାହା ହେବୁ? ରୂପା ହସି ହସି କହିଲା, ଯିଏ ମୋତେ ଡାଇମଣ୍ଡ ରିଙ୍ଗ ଦେଇ ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରିବ, ମୁଁ ତାକୁ ବାହା ହେବି। ଏ କଥାଟା ସେ ମଜାରେ କହିଥିଲା। ଆର ଦିନ ନାଇଟ୍ରେ ତାଙ୍କ ଅଫିସ ଛାତ ଉପରେ ଅଫିସ ତରଫରୁ ଗୋଟେ ଛୋଟ ପାର୍ଟି ଚାଲିଥିଲା। ସେଠି ସମସ୍ତେ ପାର୍ଟି ଏନ୍ଜୟ କରୁଥିଲେ। ରାହୁଲ ବି ସେଇଠି ଥିଲା ଆଉ ରୂପା ମଧ୍ୟ। ରାହୁଲ ଭାବିଥିଲା ଆଜି ସେ ରୂପାକୁ ତା ମନ କଥା ଜଣେଇବ। ମନରେ ବହୁତ ସାହସ ସଞ୍ଚୟ କରି ସେ ରୂପା ପାଖକୁ ଗଲା ଆଉ ତାକୁ ଗୋଟେ ଟେଡି ବିୟର ଦେଇ କହିଲା, ରୂପା, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ବେଶୀ। ବହୁତ ଥର ଚେଷ୍ଟା କରିଛି ତୁମକୁ କହିବା ପାଇଁ, ହେଲେ କେବେ କହିପାରିନି। ଆଜି ବହୁତ ସାହସ ଜୁଟେଇ ମୁଁ କହୁଛି, ମୁଁ ତୁମ ବିନା ବଞ୍ଚିପାରିବିନି। ଥରୁଟିଏ, ଖାଲି ଥରୁଟିଏ କହିଦିଅ ଯେ ତୁମେ ବି ମୋତେ ଭଲ ପାଅ। ହେଲେ ରୂପା ମନେ ମନେ ରାହୁଲକୁ ଭଲ ପାଉଥିଲେ ବି ଅଫିସର ସବୁ ଷ୍ଟାଫ୍ ସାମ୍ନାରେ କିଛି କହିପାରିଲାନି। ବୋଧେ ତାକୁ ଅକୱାର୍ଡ଼ ଫିଲ୍ ହେଲା ଆଉ ସେ ହଠାତ୍ ରାଗିଗଲା ଆଉ ରାଗିଯାଇ ରାହୁଲ ଦେଇଥିବା ଟେଡି ବିୟରକୁ ଛାତରୁ ତଳକୁ ଫିଙ୍ଗିଦେଲା। ଏସବୁ ଦେଖି ରାହୁଲର ମନ ଭାଙ୍ଗିଗଲା। ତା ଆଖିରୁ ଲୁହ ଝରି ଆସିଲା। ସେ ଦୌଡ଼ି ଦୌଡ଼ି ଛାତରୁ ତଳକୁ ଗଲା ଟେଡି ବିୟରକୁ ଉଠେଇବା ପାଇଁ, ଆଉ ରାହୁଲକୁ ଅଟକେଇବା ପାଇଁ ରୂପା ବି ତା ପଛେ ପଛେ ଦୌଡ଼ିଲା। ଟେଡି ବିୟରଟି ରାସ୍ତା ମଝିରେ ପଡ଼ିଥାଏ। ରାହୁଲ ଯେମିତି ସେ ଟେଡି ବିୟରକୁ ଉଠେଇବାକୁ ଗଲା, ଠିକ୍ ସେଇ ସମୟରେ ହଠାତ୍ ଗୋଟେ ଟ୍ରକ୍ ଆସି ଦୁହିଁଙ୍କୁ ଧକ୍କା ମାରିଦେଲା। କିଛି ଦିନ ପରେ ହସ୍ପିଟାଲ ବେଡ଼୍ରେ ପ୍ରଥମେ ରୂପାକୁ ହୋସ୍ ଆସିଲା। ତା ସାମ୍ନାରେ ତା ଘର ଲୋକ ବସିଥାନ୍ତି ଆଉ ତା ସାଇଡ଼୍ରେ ରକ୍ତ ଜୁଡ଼ୁବୁଡ଼ୁ ସେ ଟେଡି ବିୟରଟି ଥାଏ। ରୂପା ଟେଡି ବିୟରକୁ ହାତରେ ଧରିଲା। ହଠାତ୍ ସେ ଦେଖିଲା ସେ ଟେଡି ବିୟର ଦେହରେ ଗୋଟେ ସୁଇଚ୍ ଅଛି। ଯେମିତି ସେ ସୁଇଚ୍କୁ ଦବାଇଲା, ତା ଭିତରୁ ଗୋଟେ ଡାଇମଣ୍ଡ ରିଙ୍ଗ ବାହାରିଲା ଆଉ ରିଙ୍ଗଟୋନ୍ ବାଜିଲା, "ରୂପା, will you marry me?" ଏସବୁ ଦେଖି ରୂପା ପୁରାପୁରି ସ୍ତବ୍ଧ ହୋଇଗଲା ଆଉ ତା ମନେ ପଡ଼ିଲା ସେଦିନର ଅଫିସ କ୍ୟାଣ୍ଟିନ୍ର ସେ ଥଟ୍ଟା ମଜା। ଏସବୁ କଥା ପଛରେ ଥାଇ ରାହୁଲ ଶୁଣି ଦେଇଥିଲା, ହେଲେ ରୂପାକୁ ଜଣା ନଥିଲା। ରୂପା ଆଖିରୁ ଆପେ ଆପେ ଧାର ଧାର ଲୁହ ଝରି ଆସିଲା। ସବୁ କଥା ଭାବି ରୂପା ଜୋର ଜୋରରେ କାନ୍ଦିବାକୁ ଲାଗିଲା। କିଛି ନ ବୁଝି ନ ସୁଝି ମୁଁ କାହିଁକି ଏମିତି କଲି କହି ସେ ଟେଡି ବିୟରକୁ କୁଣ୍ଡେଇ ଧରି ବହୁତ କାନ୍ଦିଲା। ରାହୁଲ ଠିକ୍ ଅଛି ତ? ସେ ଏବେ କେଉଁଠି ଅଛି? ମୋତେ ତା ପାଖକୁ ନେଇ ଚାଲ କହିଲା। ତାପରେ ରୂପାର ଘର ଲୋକ ରୂପାକୁ ରାହୁଲ ପାଖକୁ ନେଇଗଲେ। ରାହୁଲ ବଞ୍ଚିଥିଲା, ହେଲେ ସେ ଦୁର୍ଘଟଣାରେ ତା ଆଖି ଚାଲି ଯାଇଥିଲା। ସେ ଆଉ କେବେ ଦେଖିପାରିବନି। ଏସବୁ ଦେଖି ରୂପା ବହୁତ କାନ୍ଦିଲା ଆଉ ରାହୁଲକୁ କହିଲା, ମୋତେ କ୍ଷମା କରିଦିଅ ରାହୁଲ, ମୁଁ ବି ତୁମକୁ ବହୁତ ଭଲ ପାଏ। ମୁଁ ତୁମ ଭଲ ପାଇବାକୁ ବୁଝିପାରିଲିନି। ମୁଁ ରାଗି ଯାଇକି କ'ଣ ସବୁ କରିଦେଲି। ମୋ ପାଇଁ ତୁମର ଆଜି ଏଇ ଅବସ୍ଥା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ରାହୁଲ କହିଲା, ପ୍ଲିଜ୍ କାନ୍ଦନି ରୂପା, ତୁମେ କାନ୍ଦିଲେ ମୁଁ ସହିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ବିନା ବଞ୍ଚିପାରିବିନି। ତାପରେ ରୂପା କହିଲା, ଏମିତି କୁହନି, ମୁଁ ବି ତୁମକୁ ବହୁତ ଭଲ ପାଏ। ପ୍ଲିଜ୍ ମୋତେ ବାହା ହେଇଯାଅ। ତାପରେ ସେ ଦୁହେଁ ବାହା ହେଇଗଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଗୋଟେ ଅନ୍ଧର ଯତ୍ନ ନେଇ ଯେ କେହି ବି ବିରକ୍ତ ହୋଇଯିବ। ଧୀରେ ଧୀରେ ସମୟ ସାଥିରେ ରୂପା ବି ବିରକ୍ତ ହେବାକୁ ଲାଗିଲା। ରୂପା ଏକୁଟିଆ ଅଫିସ କାମ, ଘର କାମ, ତାପରେ ରାହୁଲର ଯତ୍ନ, ଏସବୁ କରି କରି ସେ ବିରକ୍ତ ହୋଇଗଲା। ଆଉ ଦିନେ ଏମିତି ଗୋଟେ ସମୟ ଆସିଲା, ରୂପା ରାହୁଲକୁ କହିଲା, ମୁଁ ଆଉ ତୁମ ସହ ରହିପାରିବିନି। ମୁଁ ଏ ବୋଝ ଆଉ ସମ୍ଭାଳି ପାରୁନି ନା ସହିପାରୁଛି।
ସକାଳୁ ରାତି, ରାତିରୁ ପୁଣି ସକାଳ, ଗୋଟେ ମିନିଟ୍ ବି ମୋର ଶାନ୍ତି ନାହିଁ। ପ୍ଲିଜ୍ ମୋତେ ଡିଭୋର୍ସ ଦେଇଦିଅ, ପ୍ଲିଜ୍, ମୁଁ ଆଉ ରହିପାରିବିନି। ରୂପାର ଖୁସି ପାଇଁ ରାହୁଲ ତାକୁ ଡିଭୋର୍ସ ଦେଇଦେଲା। ରୂପା ତା ମା ଘରକୁ ଚାଲିଗଲା। ଏବେ ରାହୁଲ ପୁରା ଏକା ହୋଇଗଲା। ଦିନ ରାତି ଖାଲି କାନ୍ଦିବାକୁ ଲାଗିଲା। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ରୂପାକୁ ବାନ୍ତି ହେଲା ଆଉ ମୁଣ୍ଡ ବୁଲେଇଲା। ସାଙ୍ଗେ ସାଙ୍ଗେ ତା ଘର ଲୋକ ତାକୁ ହସ୍ପିଟାଲ ନେଇଗଲେ। ଡକ୍ଟର ଚେକଅପ୍ କରି କହିଲେ, ତୁମେ ପ୍ରେଗନେଣ୍ଟ ଅଛ। ଏହା ଶୁଣି ରୂପା ବହୁତ ଖୁସି ହୋଇଗଲା। ତାପରେ ସେ ଡକ୍ଟର ପଚାରିଲେ, ତୁମ ହଜବେଣ୍ଡ କେମିତି ଅଛନ୍ତି? ସେ ବି କେଉଁଠି ଅଛନ୍ତି? କାହିଁ ତୁମ ସହ ଆସିନାହାନ୍ତି? ତାଙ୍କ ଦେହ ଭଲ ଅଛି ତ? ସତରେ ତମ ହଜବେଣ୍ଡ ବହୁତ ଭଲ, ସେ ତୁମକୁ ବହୁତ ଭଲ ପାଆନ୍ତି। ନହେଲେ ଆଜିର ଦୁନିଆରେ ନିଜ ଆଖି କେହି କାହାକୁ ଦିଅନ୍ତିନି। ରୂପା ଟିକେ ଆଶ୍ଚର୍ଯ୍ୟ ହେଲା, କହିଲା, ମୁଁ କିଛି ବୁଝିପାରିଲିନି ଆପଣଙ୍କ କଥା। ତାପରେ ଡକ୍ଟର କହିଲେ, ହଁ, ସେଦିନ ଆକ୍ସିଡେଣ୍ଟରେ ତାଙ୍କର ନୁହଁ, ତମର ଆଖି ଚାଲି ଯାଇଥିଲା ଆଉ ତମ ହଜବେଣ୍ଡ ତୁମକୁ ନିଜ ଆଖି ଦେଇଥିଲେ। ମୁଁ ନିଜେ ହିଁ ତୁମ ଅପରେସନ୍ କରିଥିଲି। ଏକଥା କହିବା ପାଇଁ ସେ ଆମକୁ ମନା କରିଥିଲେ, ହେଲେ ମୁଁ ନ କହି ରହିପାରିଲିନି। ଏକଥା ଶୁଣି ରୂପା ଯେମିତି ଜିଅନ୍ତା ଶବଟେ ପରି ଚୁପ୍ ହେଇଗଲା। ତା ଆଖିରୁ ଲୁହଧାର ଝରି ଆସୁଥାଏ। ଯେଉଁ ମଣିଷ ତା ପ୍ରେମ ପାଇଁ ତା ଆଖି ଦେଇ ନିଜେ ସାରା ଜୀବନ ଅନ୍ଧାରକୁ ଆପଣେଇ ନେଇଛି, ଆଜି ସେଇ ମଣିଷକୁ ରୂପା ଏକା କରିଦେଇ ଆସିଛି। ରୂପା ବହୁତ ଜୋରରେ ପାଗେଳି ପରି କାନ୍ଦିଲା। କାନ୍ଦି କାନ୍ଦି ସାଙ୍ଗେ ସାଙ୍ଗେ ରାହୁଲ ପାଖକୁ ଗଲା, ତାକୁ ଆଉଥରେ କ୍ଷମା ମାଗିବା ପାଇଁ ଆଉ ପୁଣି ଥରେ ତା ସହିତ ରହିବା ପାଇଁ। ହେଲେ ସେତେବେଳ ଯାଏଁ ବହୁତ ଡେରି ହୋଇସାରିଥିଲା। ରୂପା ରାହୁଲ ଘରେ ପହଞ୍ଚିଲା ଆଉ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ ହେଲାନି। ତା ପାଦ ତଳୁ ଯେମିତି ମାଟି ଖସିଗଲା ଆଉ ରୂପା ସେଇଠି ପଡ଼ି ବେହୋସ ହୋଇଗଲା। ରାହୁଲ ଫ୍ୟାନ୍ରେ ଝୁଲୁଥିଲା ଆଉ କାନ୍ଥରେ ଲେଖାଥିଲା, ପୁଣି ଦେଖାହବ ଆର ଜନମରେ। ମଣିଷ ସେ ଜିନିଷର ମୂଲ୍ୟ ସେତେବେଳେ ବୁଝେ ଯେତେବେଳେ ସେ ତାକୁ ହଜାଏ, ଠିକ୍ ରୂପା ପରି। ସମ୍ପର୍କକୁ କେବେ ଭାଙ୍ଗନ୍ତୁ ନାହିଁ, କାହିଁକି ନା ପ୍ରକୃତ ପ୍ରେମ ଭାଗ୍ୟରେ ଥିଲେ ମିଳେ। କାହାଣୀଟିକୁ ଶେଷ ଯାଏଁ ଶୁଣିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।